ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମରସ ପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଧୀରେ ଧୀରେ ଚୈତନ୍ୟ ମହାପ୍ରଭୁଙ୍କର ସନ୍ନ୍ୟାସୀ ନେବା କଥା ଚାରିଆଡ଼େ ପ୍ରଚାର ପ୍ରସାର ହେଇଗଲା। ସମସ୍ତେ ଜାଣିପାରିଲେ। ଏ ସମସ୍ତଙ୍କ ମନରେ ଦୁଃଖ, ବିଷାଦ। ଶ୍ରୀବାସ ଠାକୁର, ଶ୍ରୀଧର, ଗଦାଧର ପଣ୍ଡିତ, ମୁକୁନ୍ଦ, ନିତ୍ୟାନନ୍ଦ ପ୍ରଭୁ ଇତ୍ୟାଦି ଇତ୍ୟାଦି, ବିଶେଷ କରି ସମସ୍ତେ ନିଜ ନିଜ ମନ୍ତବ୍ୟ ପ୍ରଦାନ କଲେ କି ସନ୍ନ୍ୟାସୀ କଥା ମନରେ ଛାଡ଼ି ଘରେ ରହି ଭଜନ କରି, ମାଙ୍କ ସହିତ ରହି, ମୋ ମାଙ୍କୁ ଆଶ୍ୱାସନା ଦେଇ ଘରେ ରହିବାକୁ ସମସ୍ତେ ପ୍ରସ୍ତାବ ଦେଲେ ବା ମନ୍ତବ୍ୟ ପ୍ରଦାନ କଲେ, କିନ୍ତୁ ସମସ୍ତେ ବିଫଳ ହେଲେ। ଶେଷରେ ଶଚୀମାତାକୁ ବିଭିନ୍ନ ପ୍ରକାର ପ୍ରବୋଧନ ଦେଇ ସାରିବା ପରେ ମାଙ୍କୁ ଶ୍ୟାମସୁନ୍ଦର ରୂପ ଦର୍ଶନ କରିଛନ୍ତି। ତଥାପି ମାଙ୍କର ବାତ୍ସଲ୍ୟ ଆଗରେ ମହାପ୍ରଭୁଙ୍କର ଚେଷ୍ଟା ମଧ୍ୟ ବିଫଳ ହେଲା। ତାପରେ ମହାପ୍ରଭୁ ମାଙ୍କର ଅସ୍ଥିରତା ଦେଖି ଗୌରସୁନ୍ଦର ସ୍ନେହମୟୀ ଜନନୀଙ୍କ କୋଳରେ ଧରି ସ୍ନେହ ଭରେ କହିଲେ, ମା, ମୁଁ ତୁମକୁ ଛାଡ଼ି କେବେ ହେଲେ କେଉଁଆଡ଼େ ଯିବି ନାହିଁ। ତୁମର ସ୍ନେହ ଭଲ ପାଇବା ମୁଁ ଜୀବନରେ କେବେ ଭୁଲି ପାରିବି ନାହିଁ। ହେ ମା, ତୁମେ ନିଶ୍ଚିତରେ ରୁହ, ତୁମକୁ ନ କହି ମୁଁ କେଉଁଠିକି ଯିବି ନାହିଁ। ଯେତେବେଳେ ଗୌରାଙ୍ଗ ସୁନ୍ଦର ମାଙ୍କୁ ପ୍ରବୋଧନା ଦେଇ କୋଳରେ ବସେଇ ଆଖିରୁ ଲୁହ ପୋଛି ମୁଣ୍ଡ ଆଉଁସି ଦେଇ କୋଳେଇ ନେଇ ଗେଲ କରି ମାଙ୍କୁ ବୁଝେଇଥାନ୍ତି, ମାଧୁର୍ଯ୍ୟ ରସରେ ହିଁ ଶଚୀମାତାକୁ ମୁଗ୍ଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଶଚୀମାତା ନୀରବ ରହିଲେ। ଏହି ଭାବେ ପ୍ରଭୁ ସେହି ରାତ୍ରିରେ ଜନନୀ ନିକଟରୁ ବିଦାୟ ଗ୍ରହଣ କରିବେ ସେହି ରାତ୍ରିରେ। ତାପରେ ଗୌରସୁନ୍ଦରଙ୍କର ମନେ ପଡ଼ିଛି ନିଜ ସ୍ତ୍ରୀ ବିଷ୍ଣୁପ୍ରିୟାଙ୍କ କଥା। କହିଲେ, ସମସ୍ତଙ୍କୁ ପ୍ରବୋଧନା ଦେଲି, ସମସ୍ତଙ୍କୁ ସାନ୍ତ୍ୱନା ଦେଲି, ସମସ୍ତଙ୍କୁ ଶାନ୍ତ କରାଇଲି, କିନ୍ତୁ ବିଷ୍ଣୁପ୍ରିୟାଙ୍କର, ମୋର ପତ୍ନୀଙ୍କର ଅବସ୍ଥା କ'ଣ? ଏକଥା ମନରେ ଭାବୁଥାନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ପ୍ରବୋଧନା ଦେବି, ସାନ୍ତ୍ୱନା ଦେବି, ଶାନ୍ତ କରାଇବି, ହୃଦୟର ବେଦନାକୁ, ହୃଦୟର କୁହକୁ ମୁଁ ଶାନ୍ତ କରାଇବି। ଯାହାହେଲେ ବି ସ୍ତ୍ରୀ, ଯାହାହେଲେ ବି ପତ୍ନୀ, ତାର ହୃଦୟକୁ ଶାନ୍ତ କରାଇବା ଏତେ ସହଜ କଥା ନୁହେଁ ବୋଲି ଚୈତନ୍ୟ ମହାପ୍ରଭୁ ମନରେ ମନରେ ନିଶ୍ଚିତ କରିଛନ୍ତି। କିନ୍ତୁ ତା ପୂର୍ବରୁ ମହାପ୍ରଭୁଙ୍କର ସନ୍ନ୍ୟାସର ସମ୍ବାଦ ବିଷ୍ଣୁପ୍ରିୟା ଦେବୀଙ୍କ କର୍ଣ୍ଣଗୋଚର ହେଲା। ସେ ଚତୁର୍ଦିଗେ ନାନାବିଧ ଅମଙ୍ଗଳ ଚିହ୍ନ ଦେଖିବାକୁ ଲାଗିଲେ। ତାଙ୍କର ଦକ୍ଷିଣ ଅଙ୍ଗ ସ୍ପନ୍ଦିତ ହେବାକୁ ଲାଗିଲା। କର୍ଣ୍ଣର ଭୂଷଣ ଅକସ୍ମାତ ଭୂମିରେ ପଡ଼ିଗଲା। ଶ୍ରୀ ବିଷ୍ଣୁପ୍ରିୟା ଦେବୀଙ୍କର ମନର ଭାବ ପଦକର୍ତ୍ତା ବାସୁଦେବ ଘୋଷ ଏ କଥା ବି ଲେଖିଛନ୍ତି। ତେଣୁ ଆଜି ବିଷ୍ଣୁପ୍ରିୟାଙ୍କ ଦକ୍ଷିଣ ଅଙ୍ଗରେ ଯେଉଁ ଦକ୍ଷିଣ ଅଙ୍ଗ ସ୍ପନ୍ଦିତ ହେବାକୁ ଲାଗିଲା କି କିଛି ଅଶୁଭ ଘଟଣା ଘଟିବାକୁ ଯାଉଛି। ସ୍ତ୍ରୀ ଲୋକମାନଙ୍କର ଦକ୍ଷିଣ ଅଙ୍ଗ ଯଦି ସ୍ପନ୍ଦିତ ହୁଏ, ତାହେଲେ ଜାଣିବେ କିଛି ଅଶୁଭ ଘଟଣା ଘଟିବାକୁ ଯାଉଛି। ପୁରୁଷମାନଙ୍କର ବାମ ଅଙ୍ଗ ସ୍ପନ୍ଦିତ ହେଲେ ଜାଣିବେ କିଛି ଅଶୁଭ ଘଟଣା ଘଟିବାକୁ ଯାଉଛି। ଏସବୁ ଜ୍ୟୋତିଷଙ୍କ କଥା, ସତ୍ୟ। ତେଣୁ ଆଜି ବିଷ୍ଣୁପ୍ରିୟାଙ୍କର କ'ଣ ହେଇଛି ନା, କର୍ଣ୍ଣର ଯେଉଁ ଭୂଷଣ କର୍ଣ୍ଣକୁଣ୍ଡଳ ଭୂମି ତଳେ ପଡ଼ିଯାଇଛନ୍ତି। ଯେତେବେଳେ ଏକଥା ଶୁଣିବାକୁ ପାଇଛନ୍ତି ବିଷ୍ଣୁପ୍ରିୟା, ଆମ ପ୍ରଭୁ ସନ୍ନ୍ୟାସୀ ନେଇନେବେ, ଏ ଦୁଃଖରେ ହୃଦୟରେ ଆଉ କୁହକୁ ସମ୍ଭାଳି ପାରୁନାହାନ୍ତି, କାହାକୁ କହିବେ? ମାକୁ କହିଲେ ମା ଆହୁରି କାନ୍ଦିବ, ମା ତଳେ ପଡ଼ି ମୂର୍ଚ୍ଛା ହେଇଯିବ। ସ୍ୱାମୀଙ୍କ ତ ସହିତ ମୁଁ ଭେଟ ହଉନାହିଁ, ମୁଁ କେମିତି ସ୍ୱାମୀ କହିବି? ତେଣୁ ମୋ ହୃଦୟର କୋହଟାକୁ ମୁଁ କାହାକୁ କହିବି? ହୃଦୟର ଭାବଟାକୁ କାହା ଆଗରେ ବ୍ୟକ୍ତ କରିବି ଯାହାକି ମୋତେ ଟିକେ ସାନ୍ତ୍ୱନା ଦେବ? ହୃଦୟଟା ପୋଡ଼ି ହେଉଛି, ଜଳି ହେଉଛି ଏକଥା ଶୁଣିବା ଠାରୁ। ତେଣୁ ବିଷ୍ଣୁପ୍ରିୟା କାହାକୁ କହିଛନ୍ତି? ବିଷ୍ଣୁପ୍ରିୟାଙ୍କର ଜଣେ ଅନ୍ତରଙ୍ଗା ସଖୀ ଥିଲେ କାଞ୍ଚନମାଳା। ବିଷ୍ଣୁପ୍ରିୟା ସଙ୍ଗିନୀରେ, ବିଷ୍ଣୁପ୍ରିୟା ସଙ୍ଗିନୀରେ ପାଇଆ ବିକଳେ, ବ୍ୟାକୁଳ ହିଆୟ ଗଦ ଗଦ କିଛୁ ବୋଲେ। ବିଷ୍ଣୁପ୍ରିୟା ତାଙ୍କର ସଙ୍ଗିନୀ ବା ସଖା ସଖୀ କାଞ୍ଚନମାଳାଙ୍କୁ ବିକଳରେ ବିକଳିଆ ହେଇକି, ଆତୁର ହେଇକି, ବିଳାପ କରିକି କାନ୍ଦି କାନ୍ଦି କହୁଛନ୍ତି। କ'ଣ କହୁଛନ୍ତି? ବ୍ୟାକୁଳ ହୋଇଆୟ ଗଦ ଗଦ କିଛୁ ବୋଲେ। ଆଜି କଣ୍ଠ ରୁଦ୍ଧ ହେଇଯାଇଛି, ଗଳା ଗଦଗଦ ହେଇଯାଇଛି, କିଛି କହିପାରୁନାହାନ୍ତି। ହୃଦୟର କୁହ, ହୃଦୟର ବ୍ୟାକୁଳତା। କେନ ଆଜି ନଦିଆ ଉଦାସ ଲାଗେ ମୋରେ, ଆଜ ନାହିଁ ପାଇ ସୁଖ ଦୁଇଟି ଆଖିରେ। ଦି ଆଖିରେ, ଦି ଆଖିରୁ ଗଙ୍ଗାର ବା ଦୁଇ ଆଖିରୁ ପ୍ରେମାଶ୍ରୁ, ପ୍ରେମାଶ୍ରୁ ନାହିଁ, ଦି ଆଖିରୁ ଆଜି ଅଶ୍ରୁ ପ୍ରଭାବିତ ହେଉଛନ୍ତି ଗଙ୍ଗା ନଦୀ ଭଳିଆ। ଆଜି ତାଙ୍କର ନଦିଆ ଆଜି ଉଦାସ ଲାଗୁଛି, ନଦିଆ ଆଜି ଖାଲି ଖାଲି ଲାଗୁଛି। ତାଙ୍କୁ ଲାଗୁଛି ନଦିଆରେ ଆଉ କିଛି ଐଶ୍ୱର୍ଯ୍ୟ ନାହିଁ, ଖାଲି ଖାଲି ଲାଗୁଛି। ନାଚିଛେ ଦକ୍ଷିଣ ଅଙ୍ଗ ଦକ୍ଷିଣ ନୟନ, ଖସିଆ ପଡ଼ିଲ ମୋର କର୍ଣ୍ଣର ଭୂଷଣ। ସୁରଧନୀ ପୁଲିନେ ମଳିନ ତରୁଲତା, ଭ୍ରମର ନ ଖାୟ ମଧୁ ଶୁକାଇଲ ପାତା। ଆଜି ବିଷ୍ଣୁପ୍ରିୟା ଲାଗୁଛି ଯେମିତି ସବୁ ତାକୁ କେମିତି ଶୂନ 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 ଲାଗୁଛି। ହୃଦୟରେ ଖୁସି ନାହିଁ, ମନରେ ଆନନ୍ଦ ନାହିଁ। କେମିତି ଗୋଟେ ଆଜି ଖାଲି କ'ଣ ସେଟା ଭାବରେ ପ୍ରକାଶ କରିହେବନି, ଖାଲି ବିରହ ବେଦନାରେ ଖାଲି ମାଛ ଭଳିଆ ଛଟପଟ ଛଟପଟ ହେଉଛନ୍ତି।
ଜଳ ବିହୁନେ ଜେନେ ଯଶ। ମାଛ ବିହୁନେ ବା ଜଳ ବିହୁନେ ଯେମିତି ମାଛ ଛଟପଟ ଛଟପଟ ହୁଏ, ଆଜି ବିଷ୍ଣୁପ୍ରିୟା ଛଟପଟ ହେଉଛନ୍ତି। ଓ ବାମ ଦକ୍ଷିଣ ଅଙ୍ଗ, ଦକ୍ଷିଣ ବାହୁ ସ୍ପନ୍ଦନ ହେଉଛି, ଆଖି ସ୍ପନ୍ଦନ ହେଉଛି, ଦକ୍ଷିଣ ଆଖି, ଦକ୍ଷିଣ ବାହୁ। କ'ଣ ଗୋଟେ ଅଶୁଭ ଘଟଣା, କ'ଣ ଗୋଟେ ଘଟିବାକୁ ଯାଉଛି, ସେ ମହାଚିନ୍ତାରେ ପଡ଼ିଥିଲେ, ମହାଚିନ୍ତାରେ ପଡ଼ିଗଲେ। ତରୁଲତା ମଧ୍ୟ ଆଜି ଶୁଖି ଯାଇଛନ୍ତି। ଭ୍ରମର ଯୋଉଠି ବସିଛି ସେଇଠି ଆଉ ଉଠୁ ବୁଲୁନାହିଁ କି ଫୁଲରୁ ମଧୁ ସଂଗ୍ରହ କରୁନାହିଁ। ସମସ୍ତେ ଶୋକାକୁଳ। ଯେମିତି କୃଷ୍ଣ ବଳରାମ ବୃନ୍ଦାବନ ଛାଡ଼ିକି ଚାଲି ଯାଇଛନ୍ତି, ନଦୀ ଯମୁନା ନଦୀ ସେଇଠି ରହିଛନ୍ତି, ଆଉ ବହୁ ନାହାନ୍ତି। ଗାଈମାନେ, ମାଙ୍କ ଗାଈମାନେ ନାଇଁ, ବାଛୁରୀମାନେ ମାଙ୍କ ପନାରେ ମୁହଁ ଦେଇଛନ୍ତି, କ୍ଷୀର ପିଉନାହାନ୍ତି। ଗାଈ ଘାସ ଖାଉନାହାନ୍ତି। ଯଶୋଦା ମା କାନ୍ଦି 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 ତାଙ୍କର ତଳେ ମୂର୍ଚ୍ଛା ହେଇକି ପଡ଼ିକି ତାଙ୍କର ଅବସ୍ଥା ଠିକ୍ ନାହିଁ। ସମସ୍ତେ ଆଜି ବ୍ରଜଗୋପୀ ବ୍ରଜବାସୀ ସମସ୍ତେ ସ୍ତବ୍ଧ ହେଇଛନ୍ତି। ପବନ ବହିବା ବନ୍ଦ କରିଦେଇଛି। ଠିକ୍ ଆଜି ସେଇ ଅବସ୍ଥା ହେଇଛି ଆଜି ବିଷ୍ଣୁପ୍ରିୟାଙ୍କ ହୃଦୟରେ। ସ୍ଥଗିତ ହଇଲ କେନ ଜାନବୀର ଧାରା। ଗଙ୍ଗାର ଧାର ଆଜି, ଗଙ୍ଗାର ପ୍ରବହମାନ ଗଙ୍ଗା ଆଜି ସ୍ଥିର ହେଇଛନ୍ତି, ଆଉ ଆଗକୁ ବହୁନାହାନ୍ତି। କୋକିଳର ରବ ନାହିଁ ହଇଲ ମୁକ ପାରା। ଆଉ କୋକିଳ ମାନେ, କୋଇଲି ମାନେ ଆଉ ସୁନ୍ଦର ସ୍ୱରରେ ଆଉ ଗାନ ବନ୍ଦ କରିଦେଇଛନ୍ତି, ଚୁପ୍ ହେଇକି ରହିଛନ୍ତି। ଏହି ବଡ଼ ଭୟ ଲାଗେ ବାସୁ ରହିଆ ମାଝେ, ନବଦ୍ୱୀପ ଛାଡ଼େ ପାଛେ ଗୌର ଦ୍ୱିଜରାଜେ। ସେଥିପାଇଁ ଗୌରାଙ୍ଗ ମହାପ୍ରଭୁ ବା ମୋର ପତି ଆଜି ନବଦ୍ୱୀପ ଛାଡ଼ିବେ, ସେଥିପାଇଁ ଆଜି ଏସବୁ ଲକ୍ଷ୍ମୀ ହରା, ଲକ୍ଷ୍ମୀ ହରା ହେଇଯାଇଛନ୍ତି, ଶ୍ରୀ ହରା ହେଇଯାଇଛନ୍ତି ଆଜି ନବଦ୍ୱୀପ। ଏ କଥା ବିଷ୍ଣୁପ୍ରିୟା ଦେବୀ ତାଙ୍କର ଅନ୍ତରଙ୍ଗା ସଖୀ କାଞ୍ଚନମାଳା ନିକଟରେ ଏହି ରୂପେ ବସି ମନର ଭାବ ପ୍ରକାଶ କରୁଛନ୍ତି। କାଞ୍ଚନମାଳା କାନ୍ଧରେ ହାତ ଦେଇ କାନ୍ଦୁଛନ୍ତି। କାନ୍ଦି ଏଇ କଥା ଆଜି ବାହୁନି ବାହୁନି କହୁଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି, ବେଦନା, ହୃଦୟରେ ବେଦନାଟାକୁ ପ୍ରକାଶ କରୁଛନ୍ତି। ସଖୀ ଆଗରେ କହୁଛନ୍ତି, ଲୋ ସଖୀ, ଲୋ ସଖୀ କାଞ୍ଚନମାଳା, ପ୍ରଭୁଙ୍କର ଗୃହ ତ୍ୟାଗର କଥା ସେ ଲୋକମୁଖରୁ ଶୁଣିଛନ୍ତି। ମୁଁ ଶୁଣିଛି ମୋ ପ୍ରଭୁ ସଂସାର ଛାଡ଼ିକି ପଳେଇଯିବେ, କିନ୍ତୁ ତାହା ବିଶ୍ୱାସ କରିପାରୁନାହିଁ। ମୁଁ ମନରେ ହୃଦୟରେ କେବେ ବିଶ୍ୱାସ କରିପାରୁନାହିଁ କି ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇବେ। ବର୍ତ୍ତମାନ ପ୍ରଭୁ ଦିବାରାତ୍ରି ଭକ୍ତଗଣଙ୍କ ବେଷ୍ଟିତ ହୋଇ ରହନ୍ତି, ସଦାବେଳେ ଭକ୍ତମାନଙ୍କର ଗହଣରେ ରହନ୍ତି। ବିଷ୍ଣୁପ୍ରିୟା ଦେବୀ ନିଜର ମନ କଥା ପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରିବାର ସୁଯୋଗ ପାଆନ୍ତି ନାହିଁ। ଲୋ ସଖୀ, ପ୍ରଭୁ, ମୋ ପ୍ରଭୁ ସଦାବେଳେ ଭକ୍ତଙ୍କ ଗହଣରେ ରହି କଥାରେ ବ୍ୟସ୍ତ ରୁହନ୍ତି। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ଚରଣରେ ବସି ଟିକେ ନିବେଦନ କରିବାର ସୁଯୋଗ ପାଇଲି ନାହିଁ ବା ପାଉନାହିଁ। ଯେ ମନର ହୃଦୟର କଥା, ହୃଦୟର ବ୍ୟଥାକୁ ଆଜି ସଖୀ ଆଗରେ ପ୍ରକାଶ କରୁଛନ୍ତି କାନ୍ଦି କାନ୍ଦି। ଦିନେ ପ୍ରଭୁ ଭୋଜନ ପାନ କରି ଏକାକୀ ଶୟନ ଗୃହରେ ଶୟନ କଲେ। ଦିନେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ଭୋଜନ ଖୁଆଇଛନ୍ତି, ବିଷ୍ଣୁପ୍ରିୟା ପ୍ରସାଦ ଖୁଆଇଛନ୍ତି।
ପ୍ରସାଦ ଖାଇସାରିଲା ପରେ ଭୋଜନ ପାନ କରି ଏକାକୀ ଶୟନ ଗୃହରେ ଶୟନ କଲେ। ବିଷ୍ଣୁପ୍ରିୟା ଦେଖୁଛନ୍ତି ପ୍ରଭୁ ଆଜି ଶୟନ କଲେଣି। ତେଣୁ ସଚୀ ମାତାଙ୍କୁ ଶୟନ କରିସାରିଲା ପରେ ସଚୀ ମାତାକୁ ଶୟନ ଦେଲେ। ମା, ତମେ ବି ଶୋଇପଡ଼, ତମର ପୁଅ ଶୋଇଲେଣି, ତମେ ବି ପ୍ରସାଦ ପାଇ ତୁମେ ବିଶ୍ରାମ କର। ତ ମାଙ୍କୁ ବିଶ୍ରାମ ଦେଇ ମା ଶୟନ କଲା ପରେ ବିଷ୍ଣୁପ୍ରିୟା ଧୀରେ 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 ପାଦର ଶବ୍ଦକୁ ଯେମିତି ପ୍ରଭୁ ନ ଜାଣିପାରିବେ, ପାଦର ଯେଉଁ ନୂପୁରର ସ୍ୱରକୁ ଯେମିତି, ପାଦର ନୂପୁର ଧ୍ୱନିକୁ ଯେମିତି ଶୁଣି ନ ପାରିବେ, ଏଭଳି ଧୀରେ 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 ପାଦ ରଖି ନିଜ ଗୃହକୁ ବା ପ୍ରଭୁ ଶୋଇଥିବା ଶୟନ କକ୍ଷକୁ, ସ୍ୱାମୀ ଶୋଇଥିବା ଶୟନ କକ୍ଷକୁ ଆଗମନ କରିଛନ୍ତି, ଯାଇଛନ୍ତି। ଆଉ ପ୍ରଭୁଙ୍କ ଚରଣରେ, ପତିଙ୍କ ଚରଣ ତଳେ ଉପବେଶନ କରି ଧୀରେ ଧୀରେ ପାଦ ସଞ୍ଚାଳନ କରିବାକୁ ଲାଗିଛନ୍ତି। ଧୀରେ ଧୀରେ ପାଦ, ଧୀରେ ଧୀରେ ପାଦ ସମ୍ବାହନ କରିବାକୁ ଲାଗିଲେ। ଧୀରେ ଧୀରେ ପାଦ ସଂହାର କରୁଛନ୍ତି। ଧୀରେ ଧୀରେ କ'ଣ କହୁଛନ୍ତି ଓଡ଼ିଆରେ? ପାଦକୁ ଘଷି ଦଉଛନ୍ତି, ପାଦକୁ ଘଷି ଦଉଛନ୍ତି ଧୀରେ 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 ଧୀରେ। ଆଉ ତାଙ୍କର ଆଖିର ନୟନର ଜଳ ଗରମ ଗରମ, ଯେମିତି ଗରମ ପାଣି, ଯେମିତି ଗରମ ପାଣି ଫୁଟୁଛି ଯେମିତି, ସେମିତି ଆଖିର ଯୋଉ ଗରମ ଲୁହ ଅଶ୍ରୁ ମହାପ୍ରଭୁଙ୍କ ଚରଣରେ ପଡ଼ି ଶଯ୍ୟାରେ ପତିତ ହେବାକୁ ଲାଗିଲା। ମହାପ୍ରଭୁଙ୍କ ଚରଣ ଧୋଉଛନ୍ତି ଆଜି ବିଷ୍ଣୁପ୍ରିୟା। ମହାପ୍ରଭୁଙ୍କର ଚରଣ ଅଭିଷେକ କରୁଛନ୍ତି, ପାଦ ମୁଡ଼ି ଦଉଛନ୍ତି, ପାଦ ସମ୍ବାହନ କରୁଛନ୍ତି ଧୀରେ ଧୀରେ କାନ୍ଦି କାନ୍ଦିକି। କୁହକୁ ଜୋର ଜୋରେ କାନ୍ଦି ପାରୁନାହାନ୍ତି, କାହିଁକିନା ମହାପ୍ରଭୁଙ୍କର ନିଦ୍ରାଭଙ୍ଗ ହେଇଯିବ। ତଥାପି କୁହ ସହିପାରୁନାହାନ୍ତି, ମଝିରେ ମଝିରେ କାନ୍ଦି ପକାଉଛନ୍ତି। ଅନ୍ତର୍ଯାମୀ ଗୌରାଙ୍ଗ ମହାପ୍ରଭୁ, ଅନ୍ତର୍ଯାମୀ ଗୌରାଙ୍ଗ ମହାପ୍ରଭୁ ପ୍ରିୟାଙ୍କର ମନର ଭାବ ବୁଝି ଉଠି ବସିଲେ କି ଦେଖିଲେ ଆଜି ସୁଯୋଗ ମିଳିଛି ପ୍ରିୟାଙ୍କୁ ଟିକେ ସାନ୍ତ୍ୱନା ଦେବା ପାଇଁ, ଆଜି ସମୟ ମିଳିଛି ପ୍ରିୟାଙ୍କୁ ଦିପଦ କଥା କହି ତାଙ୍କର ଅନ୍ତର ବେଦନାକୁ ଶାନ୍ତ କରିବା ପାଇଁ। ତେଣୁ ମହାପ୍ରଭୁ ଉଠିକି ବସିଛନ୍ତି। ଆଉ ଯେତେବେଳେ ମହାପ୍ରଭୁ ଉଠିକି ବସିଛନ୍ତି, ସେତେବେଳେ ବିଷ୍ଣୁପ୍ରିୟା କାନ୍ଦି କାନ୍ଦି କହୁଛନ୍ତି, ଶୁନ ଶୁନ ପ୍ରାଣନାଥ ମୋର ଶିରେ ଦେଇ ହାତ। ସ୍ୱରଟା କ'ଣ? ଶୁନ ଶୁନ ପ୍ରାଣନାଥ ମୋର ଶିରେ ଦିଏ ହାତ। ସ୍ୱରଟା ଭଲ ସ୍ୱରଟା, ଟାଇମରେ ମନେ ପଡୁନାହିଁ। ଯାହା ହଉ, ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଉଠି ପଡ଼ିଛନ୍ତି, ସେଜରେ ବସିଛନ୍ତି, ପାଦ ସମ୍ବାହନ କରିଦେଉଛନ୍ତି କାନ୍ଦି କାନ୍ଦି। ଯେତେବେଳେ ମହାପ୍ରଭୁ ଉଠିକି ବସିଛନ୍ତି, ପତି ଉଠିକି ବସିଛନ୍ତି, ପତିଦେବ, ସେତେବେଳେ ବିଷ୍ଣୁପ୍ରିୟା ଶୁଣ ଶୁଣ ପ୍ରାଣନାଥ, ମୋର ଶିରେ ଦିଏ ହାତ, ସନ୍ନ୍ୟାସ କରିବେ ନାହିଁ ତୁମି, ଲୋକ ମୁଖେ ଶୁଣି ଏହା ବିଦରିତେ ରହେ ହିଆ, ଆଗୁନିତେ ପ୍ରବେଶିବି আমি। ବିଷ୍ଣୁପ୍ରିୟା ମହାପ୍ରଭୁଙ୍କ ଚରଣକୁ ଧରି କାନ୍ଦି କାନ୍ଦି କହୁଛନ୍ତି, ଶୁଣ ଶୁଣ ହେ ପ୍ରାଣନାଥ, ମୋର ପ୍ରାଣର ନାଥ, ମୋର ସ୍ୱାମୀ, ମୋର ପ୍ରଭୁ, ମୋର ଇଷ୍ଟ, ଯାହା ପ୍ରାଣନାଥ, ଶୁଣ ଶୁଣ ମୋ ପ୍ରାଣନାଥ, ମୋର ଶିରେ ଦିଏ ହାତ। ହାତକୁ ଟାଣି ଆଣିଛନ୍ତି, ହସ୍ତକୁ ଟାଣି ଆଣି ଆଜି ନିଜ ମସ୍ତକ ଉପରେ ରଖିଛନ୍ତି ବିଷ୍ଣୁପ୍ରିୟା। କହୁଛନ୍ତି, ଆପଣ କ'ଣ, ମୁଁ ଶୁଣିଛି ଆପଣ ସନ୍ନ୍ୟାସୀ ନେଇ ନେବେ, ଆପଣ ସନ୍ନ୍ୟାସୀ ନିଅନ୍ତୁ ନାହିଁ। ସନ୍ନ୍ୟାସ କରିବେ ନାହିଁ ତୁମି, ଆପଣ ସନ୍ନ୍ୟାସୀ ଗ୍ରହଣ କରନ୍ତୁ ନାହିଁ, ଆପଣ ମୋତେ ଛାଡ଼ିକି ଯାଆନ୍ତୁ ନାହିଁ। ମୁଁ ଲୋକମାନଙ୍କ ମୁଖରୁ ଶୁଣୁଛି ଆପଣ ଛାଡ଼ିକି ପଳାଇବେ। ଯଦି ଆପଣ ଛାଡ଼ିକି ପଳାଇବେ, ମାତାଙ୍କର ଅବସ୍ଥା, ମୋର ଅବସ୍ଥା କ'ଣ ହବ? ବିଦରିତେ ରହେ ହିଆ, ଛାତି ଫାଟିଯିବ, ଆମେ ଗୋଟେ କ୍ଷଣ ବି ରହିପାରିବୁ ନାହିଁ, ଛାତି ଆମର ଫାଟିଯିବ। ଓ ଆପଣ ଯଦି ସନ୍ନ୍ୟାସୀ ନେଇକି ପଳେଇଯିବେ, ସନ୍ନ୍ୟାସୀ ନେଇ ଘରେ ଛାଡ଼ିକି ପଳେଇଯିବେ, ଆଗୁନିତେ ପ୍ରବେଶିବ আমি। ମୁଁ ଆପଣଙ୍କୁ ସତ୍ୟ କଥା କହୁଛି, ନିଆଁ ଲଗେଇ ନିଆଁରେ ପ୍ରବେଶ କରିବି। ଏ ଜୀବନ ଦରକାର ନାହିଁ, ଆଉ ଏ ଶରୀର ଦରକାର ନାହିଁ। ଆପଣ ଯଦି ଘରେ ନ ରହିବେ, ସଂସାର ନ ରହିବେ, ସଂସାର କାହା ପାଇଁ? ଆମେ ମା ବୋହୂ ନା କ'ଣ, ଶାଶୁ ବୋହୂ ନିଆଁ ଲଗେଇ ଆଗୁନିରେ ପ୍ରବେଶ, ଆମେ ନିଆଁରେ ପଡ଼ିକି ମରିଯିବୁ। ଏ ସତ୍ୟ କଥା। ସ୍ୱାମୀ ସ୍ତ୍ରୀ ଆଜି କଥାବାର୍ତ୍ତା ହେଉଛନ୍ତି, ହୃଦୟରେ କଥା। ଆଜି ସ୍ୱାମୀକୁ ପାଇଛନ୍ତି ବହୁତ ଦିନରେ ପରେ, ବହୁତ ଦିନ ପରେ ସ୍ୱାମୀକୁ ପାଇଛନ୍ତି। ଚରଣ ପାଖରେ ବସି ଚରଣ ଦବେଇ ଦେଉଛନ୍ତି, ସମାଧାନ କରୁଛନ୍ତି, କାନ୍ଦି କାନ୍ଦି ଚରଣ ଧୋଇ ଦେଉଛନ୍ତି। ସ୍ୱାମୀକୁ ନିବେଦନ କରି ହାତ ଧରିକି ଏ କଥା କହୁଛନ୍ତି। ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଦେଖିଲେ, ମନର ଭାବକୁ ବୁଝିଲେ, ମନର କଥାକୁ ଜାଣିଲେ, ଅନ୍ତର୍ଯାମୀ ଯିଏ ଅନ୍ତରର କଥାକୁ ଜାଣନ୍ତି, ଆଜି ସ୍ତ୍ରୀଙ୍କର ଅନ୍ତରର କଥା, ହୃଦୟର କଥାକୁ ଆଜି ବୁଝିପାରି, କୋହକୁ ବୁଝିପାରି, ବେଦନାକୁ ବୁଝିପାରି ଗୌରାଙ୍ଗ ମହାପ୍ରଭୁ ଜାଣିପାରିଲେ ନିଶ୍ଚିତ ସବୁଠାରୁ ବେଶୀ ବେଦନା, ସବୁଠାରୁ ବେଶୀ କଷ୍ଟ ହେଉଛି ବିଷ୍ଣୁପ୍ରିୟାକୁ। ତାପରେ ଗୌରାଙ୍ଗ ମହାପ୍ରଭୁ ବିଷ୍ଣୁପ୍ରିୟା ଦେବୀଙ୍କର ଚିବୁକ ଧାରଣ କରି କହିଲେ, ଚିବୁକ ଧାରଣ କଲେ ମାନେ ଗାଲକୁ ଧରିଛନ୍ତି ଏମିତି ଶ୍ରଦ୍ଧାରେ, ପ୍ରେମରେ, ଭାବରେ। ହେ ଦେବୀ, ତୁମେ କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? କଣ ପାଇଁ ତମ ହୃଦୟରେ ଏତେ କଷ୍ଟ, ଦୁଃଖ?
ଦେବୀ କୌଣସି ଉତ୍ତର ଦେଲେ ନାହିଁ, ନୀରବରେ ଆହୁରି କାନ୍ଦିବାକୁ ଲାଗିଲେ। ସ୍ତ୍ରୀମାନଙ୍କର ବଳ ହେଉଛି କାନ୍ଦିବା, ତାଙ୍କର ବଳ ସେଇଟା, ସେ କାନ୍ଦିବେ। ଆଜିକାଲି ତ ବଳ ଉଲ୍ଟା ପ୍ରକାର ହେଉଛି, କାନ୍ଦିବା ବଳ ନାହିଁ ଆଜିକାଲି। ସ୍ତ୍ରୀ ଲୋକମାନେ ପ୍ରକୃତରେ ବଳ ହେଉଛି କାନ୍ଦିବା। ତେଣୁ ସେ ଯେତେବେଳେ ମହାପ୍ରଭୁ ଗାଲ ଧରି ଚିବୁକ ଧରି କହୁଛନ୍ତି, ପ୍ରିୟେ ତୁମେ କ'ଣ ପାଇଁ କାନ୍ଦୁଛ? ଦେବୀ ତୁମେ କ'ଣ ପାଇଁ କାନ୍ଦୁଛ? ଯେତେବେଳେ ଏଇ କଥା ଶୁଣିଛନ୍ତି ପତିଙ୍କ ମୁଖରୁ, ସେତେବେଳେ ସେ ଆହୁରି ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି। ପୁନଃ ପୁନଃ ରୁଦନରେ କାରଣ ଜିଜ୍ଞାସା କଲେ, ବିଷ୍ଣୁପ୍ରିୟା ତୁମେ କ'ଣ ପାଇଁ କାନ୍ଦୁଛ, କ'ଣ ପାଇଁ କାନ୍ଦୁଛ? ଗାଲ ଧରି ଆଉ ପଚାରୁଛନ୍ତି। ଦେବୀ ବିଷ୍ଣୁପ୍ରିୟା କାତର ସ୍ୱରରେ କହିଲେ, ପ୍ରାଣନାଥ, ତୁମେ ମୋ ମଥାରେ ହାତ ଦେଇ କୁହ, ତୁମେ କେଉଁଠିକି ଯିବ? ସେପଟେ ମା ଶୟନ କରିଛନ୍ତି। ମା ଥିଲେ ଶାଶୁ ବୋହୂ ଦି ଜଣ ଭିଡ଼ିକି ଯାହା କହିଥାନ୍ତେ, ଶାଶୁକୁ ଶୁଆଇ ପକେଇଛନ୍ତି ସେପଟେ। ଏ ଅନ୍ତର କଥା କହୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ କଥା। ଏ ଆଜି ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ଆଜି ଏ ଗୃହସ୍ଥ ଜୀବନର, ଏ ସାଂସାରିକ ଜୀବନର, ଗୃହସ୍ଥ ଜୀବନର ଏକ ପ୍ରତିଛବି ଆମକୁ ପ୍ରଦାନ କରୁଛନ୍ତି କି କେମିତି ସ୍ୱାମୀ ସ୍ତ୍ରୀଙ୍କର କ'ଣ ସ୍ୱାମୀର ସ୍ତ୍ରୀର ନିଜ କଥା, ହୃଦୟର କଥା କେତେବେଳେ ବ୍ୟକ୍ତ କରାଯାଏ। ତେଣୁ ବିଷ୍ଣୁପ୍ରିୟା କହୁଛନ୍ତି, ପ୍ରାଣନାଥ, ତୁମେ ମୋର ମଥାରେ ହାତ ଦେଇ କୁହ, ତୁମେ କେଉଁଠିକି ଯିବ? ଶୁଣିଲେ ତୁମେ ସଂସାର ତ୍ୟାଗ କରିବ, ବୃଦ୍ଧା ଜନନୀକୁ ଅନାଥିନୀ କରିଯିବ, ଏହା କ'ଣ ତୁମ ପକ୍ଷରେ ଉଚିତ କର୍ମ? ବୁଢ଼ୀ ମାଟା ଅନାଥିନୀ, ତାର ନାଥ ନାହିଁ କେହି, ବାପା ଛାଡ଼ିକି ପଳେଇଛନ୍ତି ବହୁ ଦିନରୁ। ବୁଢ଼ୀ ମାଟାକୁ ଛାଡ଼ିକି କୁଆଡ଼େ ଯିବ? ଏ କ'ଣ ତୁମ ପକ୍ଷରେ ଉଚିତ କର୍ମ, ଉଚିତ ଧର୍ମ? ମତେ ନେଇ ତ ତୁମର ଏ ସଂସାର, ମତେ ନେଇ ତ ତୁମର ଏ ସୁନାର ସଂସାର, ମତେ ଛାଡ଼ି ଗୃହରେ ରହି ଜନନୀଙ୍କର ସେବା କର। ତମେ ଘରେ ରହି ମାଙ୍କର ସେବା କର, ମତେ ଛାଡ଼ିଦିଅ, ମୋର ସେବା କରିବା ଆବଶ୍ୟକତା ନାହିଁ, ମତେ ଛାଡ଼ିଦିଅ ବା ତ୍ୟାଗ କରିଦିଅ, କିନ୍ତୁ ମାଙ୍କୁ ତ୍ୟାଗ କର ନାହିଁ। ବୁଢ଼ୀ ମା ତମ ଭରସାରେ ସେ ବଞ୍ଚିକି ରହିଛି, ତମ ଭରସାରେ ସେ ତାର ଜୀବନ ଟିକେ ଯିବା ଆସିବା ହେଉଛି, ସେ ପ୍ରାଣତକ ପଳେଇବ। ଜନନୀଙ୍କର ସେବା କଲେ, ମାଙ୍କର ସେବା କଲେ ତୁମର ବହୁତ ଧନ୍ୟ ଧର୍ମ ହେବ, ବହୁତ ପୁଣ୍ୟ ହେବ। ମୁଁ ନହେଲେ ପିତାଙ୍କ ଗୃହକୁ ଚାଲିଯିବି। ବିଷ୍ଣୁପ୍ରିୟା କହୁଛନ୍ତି, ମୁଁ ମୋ ବାପ ଘରକୁ ପଳେଇବି, କିଛି ଚିନ୍ତା ନାହିଁ, କିନ୍ତୁ ବୁଢ଼ୀ ମାକୁ ଦେଖ ଟିକେ, ବୁଢ଼ୀ ମାକୁ ସମ୍ଭାଳ, ବୁଢ଼ୀ ମାର ସେବା କର। ମୁଁ ମଧ୍ୟ ମୋ ବାପ ଘରକୁ ପଳେଇଯିବି, ଚିନ୍ତା ନାହିଁ। ମୋ ପାଇଁ ତମେ ସନ୍ନ୍ୟାସୀ ନେଉଛ ନା, ସନ୍ନ୍ୟାସୀ ନେବାକୁ ସ୍ଥିର କରିଛ ମୋ ପାଇଁ, ସ୍ତ୍ରୀ ପାଇଁ। ଯେଉଁ ସ୍ତ୍ରୀ ପାଇଁ ତମେ ସନ୍ନ୍ୟାସୀ ନେବାକୁ ସ୍ଥିର କରିଛ, ସେ ସ୍ତ୍ରୀ ସଂସାର ଛାଡ଼ିକି ପଳେଇଯିବ ବା ବାପ ଘରକୁ ପଳେଇଯିବ। ତମେ ମା, ବୁଢ଼ୀ ମାଟାକୁ ଦେଖ, ବୁଢ଼ୀ ମାର ସେବା କର, ତମର କଲ୍ୟାଣ ମଙ୍ଗଳ। ମୁଁ ନହେଲେ ପିତାଙ୍କ ଘରକୁ ଚାଲିଯିବି, ମୋ ବାପ ଘରକୁ ମୁଁ ପଳେଇବି। ମୋ ପାଇଁ ତୁମେ ମାତାଙ୍କୁ ତ୍ୟାଗ କରିବ କ'ଣ ପାଇଁ? ମୋ ପାଇଁ ତୁମେ ମାଆକୁ ଛାଡ଼ିବ କ'ଣ ପାଇଁ? ମୁଁ ତୁମକୁ ପାଇ ମନେ କରିଥିଲି ମୋ ସଦୃଶ ଭାଗ୍ୟବତୀ ସଂସାରରେ କେହି ନାହିଁ। ଯେତେବେଳେ ତୁମର ହାତ ଧରିଲି, ପାଣି ଗ୍ରହଣ କଲି, ବିବାହ ହେଲି, ସେତେବେଳେ ମୁଁ ଭାବିଲି ମୋ ଭଳିଆ ସ୍ତ୍ରୀ ଭାଗ୍ୟବତୀ ଏ ସଂସାରରେ ଆଉ କେହି ନାହିଁ। ସେତେବେଳେ ମୁଁ ଭାବୁଥିଲି, ଆଜି ନାରାୟଣଙ୍କ ଭଳିଆ ମୁଁ ଗୋଟେ ସ୍ୱାମୀ ପାଇଛି, ବାহ କି ଭାଗ୍ୟବାନ। ସେତେବେଳେ ଭାବୁଥିଲି, କିନ୍ତୁ ତୁମେ ମୋର କର୍ମ ଦୋଷରେ ସଂସାର ତ୍ୟାଗ କରୁଛ। ତୁମେ ମୋତେ ତ୍ୟାଗ କରିବ ତାହା କର, ମୋ ଭାଗ୍ୟରେ ଯାହା ଅଛି ତାହା ହିଁ ହେବ। କିନ୍ତୁ ତୁମର ଜନନୀକୁ ତ୍ୟାଗ କର ନାହିଁ, ତୁମର ମାକୁ ତ୍ୟାଗ କର ନାହିଁ। ଗୃହରେ ରହିଲେ କି ଧର୍ମ ହୁଏ ନାହିଁ? ମୋତେ ତ୍ୟାଗ କରି ତୁମେ ଗୃହରେ ରହି ଶ୍ରୀକୃଷ୍ଣଙ୍କର ଭଜନ କର, କୀର୍ତ୍ତନ କର, ଭକ୍ତମାନଙ୍କୁ ନେଇକି ସଂକୀର୍ତ୍ତନ କର। ମୁଁ ଘରେ ଛାଡ଼ି ମୋ ବାପା ଘରକୁ ପଳେଇ ଯିବି। ମୁଁ ତୁମକୁ ଦେଖି ନ ପାରିଲେ ବି, ତୁମର ଦର୍ଶନ କରି ନ ପାରିଲେ ମଧ୍ୟ ତୁମ କଥା ଶୁଣି ଜୀବନ ଧାରଣ କରିବି। ଅନ୍ୟଥା ଏ ଜୀବନ ଧାରଣ କରିବା ମୋ ପକ୍ଷରେ ଅସମ୍ଭବ। ମଝିରେ ମଝିରେ ତୁମ କଥା ଟିକେ ଶୁଣୁଥିବି, ମୋ ପ୍ରଭୁ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ମାଙ୍କର କେମିତି ସେବା କରୁଛନ୍ତି, ଏତିକି ଶୁଣିକି ମୁଁ ଜୀବନ ଧାରଣ କରିପାରିବି। ଏମିତି ଆଜି ସ୍ୱାମୀଙ୍କ ଚରଣରେ ବସି, ସ୍ୱାମୀଙ୍କ ଚରଣରେ ବସି ଆଜି ନିଜର ହୃଦୟର ବେଦନା, ହୃଦୟରେ କୁହ, ହୃଦୟର ଦୁଃଖକୁ ବ୍ୟକ୍ତ କରୁଛନ୍ତି ନିଜ ଲୋକଙ୍କ ପାଖରେ। ପୁଣି କହୁଛନ୍ତି ବିଷ୍ଣୁପ୍ରିୟା, ତଲାଗି ଜୀବନ ଧନ ରୂପ ନବ ଯୌବନ, ବେଶ ବିଳା ସ୍ୱଭାବ କଳା, তুমি যবে ছাড়ি যাবে কি কাজ এ ছাড় ଯିବେ, ହିয়া ପୁଡ଼େ ଯେନ ବେଶ ଜ୍ୱାଳେ। ତଲାଗି ଜୀବନ ଧନ, ମୁଁ ଆପଣଙ୍କ ପାଇଁ ଜୀବନ ଧାରଣ କରିଛି, ଆପଣଙ୍କ ପାଇଁ ବଞ୍ଚିଛି। ଆପଣଙ୍କ ଛଡ଼ା ଏ ରୂପ ଯୌବନ, ଏ ମୋର ରୂପ ଯୌବନ ଏ କାହା ପାଇଁ? ଆପଣଙ୍କ ପାଇଁ। ମୁଁ ଆପଣଙ୍କ ପାଇଁ ରୂପ ଯୌବନ ଧାରଣ କରିଛି। ବେଶ ବିଳାସ ଭାବ କଳା, ଏ ବେଶ ସୁନ୍ଦର ବେଶ ଧାରଣ କରିଛି କେବଳ ଆପଣଙ୍କ ପାଇଁ। ରୂପ ଧାରଣ କରିଛି କେବଳ ଆପଣଙ୍କ ପାଇଁ। ଯୌବନ ଧାରଣ କରିଛି କେବଳ ଆପଣଙ୍କ ପାଇଁ। ବେଶଭୂଷା ହେଇଛି କେବଳ ଆପଣଙ୍କର ଆନନ୍ଦ ପାଇଁ, ଖୁସି ପାଇଁ। ତୁମି ଯାବେ ଛାଡ଼ି ଯାବେ, ତୁମି ଯାବେ ଛାଡ଼ି ଯାବେ, ଆପଣ ଯଦି ଛାଡ଼ିକି ପଳେଇବେ, କି କାଜ ଏ ଛାର ଯିବେ। ଏ ସୁନ୍ଦର ରୂପ, ଏ ସୁନ୍ଦର ଯୌବନ ରୂପ ବେଶଭୂଷା ତୁଚ୍ଛ କଣ ପାଇଁ? ହିଆ ପୋଡ଼େ ଯେନ ବିଶ୍ୱ ଜ୍ୱାଳା, ମୋ ଛାତିଟା ଜଳି ଯାଉଛି। ବିଷ ଯେମିତି ପାନ କଲେ ଛାତି ଜଳିଯାଏ, ମୁଁ ଏ କଥା ଶୁଣି ଆପଣ ଛାଡ଼ିକି ସନ୍ନ୍ୟାସୀ ନେଇକି ଚାଲିଯିବେ, ସେ କଥା ଶୁଣି ମୋର ହୃଦୟଟା, ଛାତିଟା ପୋଡ଼ି ଯାଉଛି। ଏଠି ବିଷ୍ଣୁପ୍ରିୟା କ'ଣ କହୁଛନ୍ତି? ସ୍ତ୍ରୀର ରୂପ, ଯୌବନ, ବେଶଭୂଷା ସବୁ ସ୍ୱାମୀଙ୍କ ପାଇଁ ହେବା ଦରକାର, ବାହାର ଲୋକ ପାଇଁ ନୁହେଁ। ପ୍ରକୃତରେ ଶାସ୍ତ୍ର ଆମକୁ ଶିକ୍ଷା ଦେଉଛି। ଆଗରୁ ଆମେ 50 ବର୍ଷ 60 ବର୍ଷ ତଳରେ ଆମେ ସବୁ ଏକଥା ଅନୁଭବ କରିଛୁ। ସ୍ତ୍ରୀର ରୂପ, ଯୌବନ, ବେଶଭୂଷା କାହା ପାଇଁ? ବାହାର ଲୋକଙ୍କୁ ଦେଖିବା ପାଇଁ ନୁହେଁ। କାହା ପାଇଁ? ନିଜ ସ୍ୱାମୀଙ୍କ ପାଇଁ।
ଆଗରୁ ତ ସବୁ ସ୍ତ୍ରୀ ଲୋକମାନେ ବାହାରେ ଯାଉନଥିଲେ, ଝିଅ ହଉ ସ୍ତ୍ରୀ ହଉ, ଘରେ ଘର ଏରୁଣ୍ଡି ଡେଇଁକି ଯାଉନଥିଲେ। କିଏ ଜଣେ ଆସିଲେ, କିଏ ପୁରୁଷ ଥିଲେ ଲୋକ ଥିଲେ ସେ କଥା ହେବେ, ଏତେ ସଂସ୍କାର ଥିଲା। ବର୍ତ୍ତମାନ ମାୟା କ'ଣ କରିଛି, ଉଲ୍ଟା କରିଦେଇଛି। ଘରେ ରହିବୁ ଗୋଟେ ଘରେ ଯେତେବେଳେ ଥିବୁ ନାଇଟି ପିନ୍ଧିକି ଟଙ୍ଗ ଟଙ୍ଗ ହଉଥିବୁ, ବାହାରକୁ ଯିବୁ ପୁରା ଦେଖିବୁ ପୁରା ସଜାସଜି, ଗୋଟେ 5 ଘଣ୍ଟା ଲାଗିବ ଖାଲି ସଜେଇବାକୁ, ବାହାରକୁ ଯିବୁ। ସତ କଥା। କିନ୍ତୁ ବିଷ୍ଣୁପ୍ରିୟା କ'ଣ କହୁଛନ୍ତି? ଜଣେ ସତୀ ନାରୀ, ଜଣେ ପ୍ରତିବ୍ରତା ନାରୀ, ତାଙ୍କର ବ୍ୟକ୍ତ କ'ଣ ନା ଏ ରୂପ, ଏ ଯୌବନ, ଏ ବେଶଭୂଷା, ଏସବୁ ଆପଣଙ୍କ ପାଇଁ। ମୁଁ କାହିଁକି ବେଶଭୂଷା ସାଜିଛି, କାହିଁକି ମୋ ସବୁ ସୁନ୍ଦର ଆବରଣ ଧାରଣ କରିଛି, କ'ଣ ପାଇଁ? ଆପଣଙ୍କ ଖୁସି, ଆପଣଙ୍କ ଆନନ୍ଦ, ଆପଣଙ୍କ ପ୍ରସନ୍ନତା ପାଇଁ। ଆଉ ଯଦି ଆପଣ ସଂସାର ଛାଡ଼ିକି ପଳେଇବେ, ତାହେଲେ ଏ ରୂପ ଯୌବନ କ'ଣ ପାଇଁ, ବେଶଭୂଷା କ'ଣ ପାଇଁ, କ'ଣ କି କାଜେ ଏ ଛାରା ଜୀବନ, ଏ ଛାରା ଜୀବନ ସେଟା ସବୁ କ'ଣ ପାଇଁ ବ୍ୟର୍ଥ। ହିଆ ପୁଡ଼େ ଯେନ ବିଷ ଜ୍ୱାଳା, ବିଷ ପିଇଲେ ଯେମିତି ଛାତିଟା ଜଳିଯାଏ, ମୋର ଛାତି ସେଭଳି ପୋଡ଼ି ଯାଉଛି, ଜଳି ଯାଉଛି। ଆମହେନ ଭାଗ୍ୟବତୀ ନାହିଁ କୋନ ଯୁବତୀ, ତୁମି ମୋର ପ୍ରିୟ ପ୍ରାଣନାଥ। ବଡ଼ ପ୍ରତି ଆଶା ছিল, ଦେହ ମନ ସମର୍ପିଲ, ଏ ନବ ଯୌବନେ ଦିଲ ହାତ। ଆମହେନ ଭାଗ୍ୟବତୀ ନାହିଁ କୋନ ଯୁବତୀ, ତୁମି ମୋର ପ୍ରିୟ ପ୍ରାଣନାଥ। ପ୍ରଥମ ପ୍ରଥମ ବିବାହ ସମୟରେ ମୁଁ ଆପଣଙ୍କୁ ଯେତେବେଳେ ଦର୍ଶନ କରି ଆପଣଙ୍କୁ ଦେଖିଲି, ମୁଁ ଭାବିଲି ବାহ, ମୋର ଜୀବନ ଧନ୍ୟ ହେଇଗଲା, ମୁଁ କେଡ଼େ ଭାଗ୍ୟବାନ ଭାଗ୍ୟବତୀ, ନାରାୟଣଙ୍କ ଭଳିଆ ମୁଁ ଗୋଟେ ସ୍ୱାମୀଟେ ପାଇଛି। କାହିଁ କୋନ ଯୁବତୀ, ଯୁବକ ଅବସ୍ଥାରେ, ଯୌବନ ଅବସ୍ଥାରେ ଆପଣଙ୍କୁ ଦର୍ଶନ କରିକି ଆପଣଙ୍କୁ ବିବାହ ହେଇକି ତୁମି ମୋର ପ୍ରିୟ ପ୍ରାଣନାଥ, ସେଇଦିନ ପାଖରୁ ମୋର ହୃଦୟର ନାଥ, ପ୍ରାଣର ନାଥ ମୁଁ ଆପଣଙ୍କୁ ହିଁ ବସିଛି ହୃଦୟରେ, ଆଉ କାହାକୁ ବସେଇନି। ଆମେ କ'ଣ ସବୁ ଅନ୍ୟ ଛାଡ଼, ସେ କଥା କହିବାନି। ତେଣୁ ଆଜି ଇଏ ବିଷ୍ଣୁପ୍ରିୟାଙ୍କର କୁହ ସ୍ୱାମୀଙ୍କ ପ୍ରତି ହାତ ଯୋଡ଼ିକି କାନ୍ଦୁଛନ୍ତି, ମାଥାରେ ହାତ ଦେଇଛନ୍ତି ଆଉ କହୁଛନ୍ତି, ନିଜର ହୃଦୟର ବ୍ୟଥାଟା ସେ ପ୍ରକାଶ କରୁଛନ୍ତି। ବଡ଼ ବଡ଼ ପ୍ରତି ଆଶା ছিল, ଦେହ ମନ ସମର୍ପିଲ। ମୁଁ ସେଇଦିନ ପାଖରୁ ଆପଣଙ୍କ ଦେହ ମନ ସବୁ ଆପଣଙ୍କୁ ସମର୍ପଣ କରିଛି। ଗୋଟେ ପ୍ରତିବ୍ରତା ନାରୀର କର୍ତ୍ତବ୍ୟ ବା ଆବଭାବ ବା କ୍ରିୟାକଳାପ ଉଦାହରଣ ଦ୍ୱାରା ଆମେ ଶିଖିପାରିବୁ। ଏସବୁ ଶିକ୍ଷା ସବୁ ନାରୀମାନଙ୍କ ପାଇଁ ଶିକ୍ଷା, ପୁରୁଷମାନଙ୍କ ପାଇଁ ଶିକ୍ଷା, ଗୋଟେ ସତୀ ନାରୀ ପାଇଁ ଏସବୁ ଶିକ୍ଷା ବା ସବୁ ନାରୀମାନଙ୍କ ପାଇଁ। ମୋର ଆଶା ଗୋଟେ ଥିଲା, ଇଏ ଯୌବନ ବଡ଼ ପ୍ରତି ଆଶା ছিল, ଦେହ ମନ ସମର୍ପିଲ, ଏ ନବ ଯୌବନେ ଦିଲ ହାତ। ମୁଁ ଯେବେ ନବଯୌବନ, ଏ ନବଯୌବନ ଅବସ୍ଥାରେ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ କେତେ ବର୍ଷ? 24 ବର୍ଷ। 24 ବର୍ଷ ନା କେତେ ବର୍ଷ? 24 ବର୍ଷର ସନ୍ନ୍ୟାସୀ ନେବାକୁ ବାହାରୁଛନ୍ତି। ବିଷ୍ଣୁପ୍ରିୟାକୁ କେତେ ବର୍ଷ ହେଇଛି? 30।
16 ବର୍ଷ। 16 ବର୍ଷ।
16 ବର୍ଷ, ଅର୍ଥାତ୍ ନବଯୌବନ। ସେଥିପାଇଁ ଆଗରୁ ମୁଁ ଯାଇଥିଲି ବଙ୍ଗାଳ ସେଇ ମାୟାପୁର ସବୁ ଆସିଥିଲେ 10-20 ଜଣ। ମାନେ ପଚାରିଲି ସବୁ, ତମର କେତେ ବର୍ଷ? 14 ବର୍ଷ। ଆରେ 14 ବର୍ଷର ବାହା ହେଇକି ପିଲା ଛୁଆ ହେଇଗଲାଣି। ମୁଁ ଆଶ୍ଚର୍ଯ୍ୟ ହେଲି। କହିଲେ ନା ପ୍ରଭୁ, ଆମର ସେପଟେ ସେମିତି। ଭଲ, ଯାଅ 25 ବର୍ଷ ବେଳକୁ 2 3ଟା ପିଲା ହେଇଥିବେ, ବାସ୍ ବାପ ପଇସା କମେଇଲେ, ପିଲା ବି ପଇସା କମେଇଲେ, ଭଲ। ଇଏ ସଂସ୍କାର। ଆଜିକାଲି କ'ଣ କରୁଛନ୍ତି? 20 25, 20 ତ ନାହିଁ, 25-30 ବର୍ଷ ପର୍ଯ୍ୟନ୍ତ ବି ବିବାହ କରୁନାହାନ୍ତି। 35 ବର୍ଷ ଯେତେବେଳେ ବୁଢ଼ୀ ହେଇଯିବେ, ଯେତେବେଳେ ଶରୀର ବୁଢ଼ା ହେଇଯିବ, ବୁଢ଼ୀ ହେଇଯିବ, ସେତେବେଳେ ବିବାହ କରୁଛନ୍ତି। ଏଠି କ'ଣ ସବୁଆଡ଼େ ହେଇଗଲାଣି ଏଇ ଶିକ୍ଷା, ଉନ୍ନତ ଶିକ୍ଷା। ଆଜିକାଲି ଆମର କ'ଣ ସେଟା ବିଜ୍ଞାନ ଯୁଗ। ଆଉ ସେତେବେଳକୁ ଆଉ କେହି ଝିଅ ମିଳିବେ ନା ପୁଅ ମିଳୁଛନ୍ତି? କେହି ମିଳିବେନି। ହଉଛି ଅବସ୍ଥା ସେୟା। ଏବେ ଯିଏ ପୁଅ 30-35 ବର୍ଷ ପର୍ଯ୍ୟନ୍ତ ରହୁଛନ୍ତି, ତାଙ୍କୁ ଆଉ ଝିଅ ମିଳୁନାହିଁ। ଆଉ ଝିଅ 30 ବର୍ଷ, ତାକୁ ଆଉ ପୁଅ ମିଳୁନାହିଁ। ଆଉ ବୁଢ଼ୀକି କିଏ ବାହା ହବ? ବୁଢ଼ାକୁ କିଏ ବାହା ହବ? ଯାହା 20-25 ବର୍ଷ ଭିତରେ ବାହା ହେଇଯିବା ନିହାତି ଦରକାର। ଆଉ 16 ବର୍ଷ ତ ସମ୍ଭବ ନୁହେଁ। 16 ବର୍ଷ ଏବେ ଶିକ୍ଷା ଏସବୁ, 16 ବର୍ଷ ତ ମ୍ୟାଟ୍ରିକ ପାସ୍ କରିବ ନାଇଁ, ତାପରେ ଆଉ କ'ଣ ପଢ଼ାପଢ଼ି କରିବ? ଯଦି ଡକ୍ଟର ଯଦି ପଢ଼ିବ 7-8 ବର୍ଷ ଲାଗିବ, ନହେଲେ ଇଞ୍ଜିନିୟର ପଢ଼ିବ ଯଦି 2-4 ବର୍ଷ ଲାଗିବ।
ଆହୁରି +2 ଅଛି ପ୍ରଭୁଜୀ, +2 ସରିଲା ପରେ ଯାଇକି କଣ କରିବ?
ହଁ, ସେ 25
+2 ସରିଲା ବେଳକୁ
କ'ଣ କରିବା, ଏଇ କଳିଯୁଗର ପ୍ରଭାବ ଆହୁରି ଖରାପ ହେଇକି ଯିବ। ନା, 25 ବର୍ଷ ଠିକ, 25-26 ବର୍ଷ ବାସ୍, ବେଶୀ ହେଲେ ଆଉ ଭଲ ନୁହେଁ, ପୁଅ ପାଇଁ ବି ଝିଅ ପାଇଁ ବି। ସେଥିପାଇଁ ଆଜି ବିଷ୍ଣୁପ୍ରିୟା କହୁଛନ୍ତି, ପ୍ରଭୁ ମୋର ଯୌବନ ଅବସ୍ଥା ଯେତେବେଳେ ଆପଣ ସେତେବେଳେ ସନ୍ନ୍ୟାସୀ ନେଉଛନ୍ତି, ଘର ଛାଡ଼ି ପଳେଇଉଛନ୍ତି। ମୁଁ କେତେ ଆଶା ବାନ୍ଧିଥିଲି, କେତେ ଆଶା ମୋର କ'ଣ, କେତେ ଆଶା ଭରସା ଥିଲା, ପିଲା ଛୁଆ ସଂସାର ହେବେ, ଖେଳ କୌତୁକ ହବ। କିନ୍ତୁ ଆପଣ ଏଇ ଯୌବନ ଅବସ୍ଥାରେ ଆପଣ ଛାଡ଼ିକି ପଳେଇଯିବେ। ସ୍ତ୍ରୀର ଗୋଟେ ଇଚ୍ଛା କ'ଣ? ପୁତ୍ର ସନ୍ତାନଟେ ହଉ, 2ଟା 3ଟା ପୁତ୍ରଟେ ହଉ, ଝିଅ ପୁଅ ହୁଅନ୍ତୁ, କୋଳରେ ଖେଳାଖେଳି କରିବେ, ଏ ଭବିଷ୍ୟତ। ଇଏ ଗୋଟେ ଗୃହସ୍ଥ ଜୀବନର ଗୋଟେ ମହାନ ଆକାଂକ୍ଷା, ଇଚ୍ଛା। ତେଣୁ ବିଷ୍ଣୁପ୍ରିୟା ସେଇ କଥା କହୁଛନ୍ତି, ବଡ଼ ପ୍ରତି ଆଶା ছিল, ଦେହ ମନ ସମର୍ପିଲ। ମୋର ମନ ଦେହକୁ ଆପଣଙ୍କୁ ସମର୍ପଣ କରିଥିଲି, ନବଯୌବନ ଅବସ୍ଥା ଆସିକି ବର୍ତ୍ତମାନ ପହଞ୍ଚିଛି। ଧିକ ରହୁ ମର ଦେହ ଏକ ନିବେଦନ ତରେ କେ ଭାଟିଆ। ପଢ଼ିବା ବନ୍ଦ କରିଦେବା, 11:10 ହେଲାଣି। ଯାଉ, ଆଜି ବିଷ୍ଣୁପ୍ରିୟା ନିଜର ମନର କୁହକୁ, ନିଜର ହୃଦୟର ବେଦନାକୁ ଆଜି ସ୍ୱାମୀଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଚରଣରେ ବସି ବ୍ୟକ୍ତ କରୁଛନ୍ତି। ପୁଣି ଆମେ କାଲି ଶୁଣିବା ତାପରେ କ'ଣ କ'ଣ, କାହିଁକିନା ସରିବନି, ଆଜି ସରିବନି କି ବି 2 ଘଣ୍ଟା କଲେ ବି ସରିବନି। ତେଣୁ ଆଜି ବିଷ୍ଣୁପ୍ରିୟା ବର୍ତ୍ତମାନ ମହାପ୍ରଭୁଙ୍କ ଚରଣରେ ବସି ମହାପ୍ରଭୁଙ୍କର ହୃଦୟର କୁହକୁ, ହୃଦୟର କଥାକୁ ଆଜି ଖୋଲି ଦେଇଛନ୍ତି, ମନର କଥା ଖୋଲି ଦେଇଛନ୍ତି। ପୁଣି କାଲି ଆମେ ଶୁଣିବା।